ଗୋଟେ ଭଲ ଜିନିଷ ଦେଖିବା ଆସନ୍ତୁ।
ମିନୁ କ'ଣ ଡାକିଲାଣି, ଆଶ୍ଚର୍ଯ୍ୟର କଥା। ଏବେ ଯିବା, କ'ଣ ଦେଖେଇବ। କୁନ୍ଦୁଡ଼ି ତୋଳିତେ ଆସିଛୁ। ଆଜି ସକାଳ ପାଇଁ କୁନ୍ଦୁଡ଼ି ଭଜା ହେବ, ସେଥିପାଇଁ କୁନ୍ଦୁଡ଼ି ନେବାକୁ ଆସିଛୁ। ପ୍ରଥମେ କୁନ୍ଦୁଡ଼ି ତୋଳିଲାଣି।
ଏବେ ଚାଲ ଘରକୁ ଯିବା।
ଘରକୁ ଯିବା, ଦେଖିବା କେତେ। ବାପୁ, ଏତିକି କୁନ୍ଦୁଡ଼ି ହେଇଥିଲା। ଦେଖନ୍ତୁ ଆମ ଘର ଭିତରେ କେତେ କୁକୁର। ଆପଣମାନେ ଯଦି କୁକୁର ଛୁଆ ନେବାକୁ ଚାହୁଁଛନ୍ତି, ଆସନ୍ତୁ ନେଇଯାଆନ୍ତୁ। ଢେର ସାରା କୁକୁର ଛୁଆ ଦେଖନ୍ତୁ କେମିତି ହେଉଛନ୍ତି, ଖାଲି କୁକୁର ଛୁଆ ଆମ ଘର ଭିତରେ।
ଗଛ କାଟୁଛନ୍ତି, ଆମର ଜାଳ ନାହିଁ ତ ସେଥିପାଇଁ।
କିଏ ଆସିଥିଲା?
ଗଛଟା ଉପୁଡ଼ି ପଡ଼ିଥିଲା। କଣତି ଫନିତା ଭାଇନା କଣତି ଜବାବ ଆସିଥିଲା, ଯୋଉ ଗଛଟା ଉପୁଡ଼ି ପଡ଼ିଥିଲା, ଆମେ ହାଣୁଛୁ ଆଉ।
ଦେଖନ୍ତୁ ଏମାନଙ୍କ ବୁଦ୍ଧି।
ଭାଇ, ସବୁ ଠିଆ ହେଇଯିବ, ଠିଆ ହେଇଯିବ ସବୁ।
ଟିକେ ବ୍ରେକ୍ ଦେ, ଟିକେ ବ୍ରେକ୍ ଦେ।
ବାସ୍, ଆଉ ଟିକେ।
ଏ ଭାଇ ନନା ଟାଣିନା ଆସିବ।
ଏବେ ଯାଇ ସେଟା ଛାଡ଼ିବନି, ଏଇଟା ଟାଣିତେ ପଡ଼ିବ। ଏଇଟା ଭାଇ।
ସେଟା ଆଉ ଯିବନି, ସେଟା ଛାଡ଼ିଦିଅ।
ଏଟା ଟାଣିଲେ ଉଠିଯିବ।
ଆମର ବୋଧେ ବାହୁବଲି 4 କରିମୁ, ସିନେମା ଗୋଟେ ବନେଇବା ଆଉ।
ହଁ, ରହିଥ। କଟିଲ କଟି କଟି ଯାଇଥିଲା।
ଆମର ତ ବାହୁବଳି 4 ସୁଟିଂ ସରିଗଲା। ଏବେ ଦେଖିବା ମିନୁ କ'ଣ କରୁଛି। ମିନୁ କୁନ୍ଦୁଡ଼ି କାଟିଲାଣି ଭଜା ପାଇଁ।
କାହିଁକିନା ସେଠି କାମଟା ଅଧା ସରିଛି, ଏବେ ଖାଇବାକୁ ଆସିବେ, ଖାଇବାକୁ ଦବା ଆଉ
ସେଥିପାଇଁ କୁନ୍ଦୁଡ଼ି କଟା ଚାଲିଛି ବାହୁବଳି 4 ସୁଟିଂ ପାଇଁ।
ଫୋର୍ ପାଇଁ।
ବୁଝିଲି ବା, କାଲ ଯୋଉ ହଉ ତାଳ ଯାଇଥିଲି କଣ ପାଇଁ?
କୁନ୍ଦୁଡ଼ି ପୁରା ସରିଗଲାଣି, ଏବେ ତାକୁ ଧୋଇକି ବାହାର କରିଦେବା।
ଆଉ ସିଏ ବୁଧବାରିଆ କରିଛି, ବୁଧବାର ଦିନ ଯାଇଥିଲି।
ଧୋଇ ଦେଇକି ବାହାର କରିଦେବା।
ମୁଁ କାଲି ଯାଇଥିଲି ତ।
ମିନୁ କ'ଣ ଫେର କାଟିଲାଣି? ଓହୋ, ଆଳୁ ପକେଇବ, କୁନ୍ଦୁଡ଼ିରେ ଆଳୁ ପକେଇବ, ଆଳୁ କାଟିଲାଣି।
କୁନ୍ଦୁଡ଼ି ଯୋଉ ଭଳିଆ କାଟିଲେ ଆମେ ଆଳୁ ବି ସେଇଭଳିଆ କାଟିଦେବା।
ବାବୁନୁ ତୋର କେତେ ବର୍ଷ?
ଏମିତି ସରୁ ସରୁ ପିସ୍ କରିକି କୁନ୍ଦୁଡ଼ି ଭଳି ଆଳୁ କାଟିଦେବା। ଆଳୁ କାଟୁଥିଲା ଦେଖିଲେ ତ ମିନୁ। ଦେଖିବା ଆମର କାଠ ଚିରୁଛନ୍ତି ବାହୁବଳି 4, ଦେଖିବା କ'ଣ କରୁଛନ୍ତି।
ହଁ, ଭିଡ଼ିଓ କରୁଛି ଆଜ୍ଞା, ନମସ୍କାର। ଆମର ଏଇ ଯୋଉ ବାତ୍ୟା ଆସିଥିଲା ନା ମଝିରେ, ଫନି ତା ଭାଇ ନା କଣତି ଜୱାଦ, ସିଏ ଆସିଥିଲା, ଯୋଉ ଗଛଟା ଗଡ଼େଇ ପକେଇଥିଲା, ଗଛଟା ଗଡ଼ିଆ ପାଖରେ ଥିଲା ତ ଗଡ଼େଇ ପକେଇଥିଲା, ସେଇଟା ଚିରିଦବା ଆଉ କଣ କରିବା, ଆଉ ଜାଳ ଫାଳ କରି ଆଉ ଯାହା ତ ହଇରାଣ କରୁଛନ୍ତି ଆଉ କଣ କରିବା।
ନମସ୍କାର। ଆମେ କାଟେ ସବୁବେଳେ ତାଙ୍କୁ ହଇରାଣ କରୁଛୁ, ଖାଇତେ ବି ହଇରାଣ କରୁଛୁ, ମାଛ ଖାଇଲା ବେଳକୁ ଆମେ ସବୁ ଖାଇଦେଉଛୁ, କାଟେ ହଇରାଣ କରୁଛୁ।
କିଛି ଦଉନା ଦଉନା, ସବୁଠି ତ ହଇରାଣ କଲେ
ବେଶୀ ଖାଉଛନ୍ତି କିନ୍ତୁ ହଇରାଣ କରୁଛୁ। ସେଇ ରକମ କାମ କର।
ଆଉ ଇଏ ହେଲା ମୋ ଭିଣେଇ, ମୁଁ ହେନି ତା ଶଳା, କିନ୍ତୁ ଆମର ମିଶିକି ସବୁ ଚଳୁଛୁ।
ଏଇଠିକି ଆସୁନ। ପ୍ରଥମେ ଆମେ ଅଳ୍ପ କିଛି ତେଲ ନେବା।
ମିନୁ ତେଲ ପକେଇଦେଲାଣି, କଡ଼ା ତ ଗରମ ହେଇଗଲାଣି, ସେ ବୋଧେ ବସି ପଡ଼ିବ। ତାପରେ ନା କୁନ୍ଦୁଡ଼ି ପକେଇବା।
ତମକୁ ଟେକିକି ଆଣିକି କଢ଼ା ଉପରେ ବସେଇଦେବି।
ପକା, କୁନ୍ଦୁଡ଼ି ପକା।
ଏବେ କୁନ୍ଦୁଡ଼ି ପକା, ହଳଦୀ।
ପିଆଜ ପକେଇଲେନି, ଏମିତି କ'ଣ ଅଲଗା ଷ୍ଟାଇଲରେ ଆଜି ଭାଜିବେ ବୋଧେ।
ଦେଖିବାଟା ମୋ ଷ୍ଟାଇଲ।
ମିନୁ ଷ୍ଟାଇଲ ଭଜା।
ଢଙ୍କଣ ଦେଇଦେବା। ଏବେ ଦେଖିବା। ଏଇଭଳିଆ
ଅଧା ସିଝା ହେଇଗଲାଣି, ଆଉ ଟିକେ ମଉଳିବାକୁ ଛାଡ଼ିଦେବା।
ଏବେ ବାହାର କରିଦେବା। ପ୍ରଥମେ ଆମେ ତେଲ ଲବା, ଶୁଖିଲା ଲଙ୍କା ଛିଡ଼େଇକି ରଖିଛି, ପକେଇବା।
ନିଶ୍ଚୟ କହିଲେ ବୋଧେ ଜଣେ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ,
ତାପରେ ଫୁଟଣ ପକେଇବା,
ନା 6.5 ଜଣ।
ଟିକେ ଡାଙ୍ଗେଇ ଦେବା।
ରଜା ଆମ ଭଳିଆ
ଏଇଠି ପିଆଜ ଛାଡ଼ିଦେବା।
ଭିଡ଼ିଓଟା କରି
ଏଇବା ତାକୁ ଡାଙ୍ଗେଇ ଦେବା।
ପିଆଜ ଅଧା ସିଝା ହବାକୁ ଦବା।
ତାପରେ ଆଳୁ କାଟିକି ରଖିଥିଲି, ଏଇଠି ଛାଡ଼ିଦେବା। ପ୍ରଥମେ ତ କୁନ୍ଦୁଡ଼ି ଭାଜିଥିଲି, ତାପରେ ୟାକୁ ଢାଳିବା କାଟିକି ରଖିଥିଲି, ଦେଇଦେବା। ଏଇଠି ଲୁଣ ପକେଇବା ଆଳୁ ସିଝିବା ପାଇଁ। ଏବେ ଭଲସେ ମିଶେଇଦେବା।
ଭଜା ତ ହେଇ ଆସିଲାଣି, ଦେଖିବା ଭଜା ପାଖକୁ ଯିବା।
ତପନ ଆଇଛି ଘରକୁ। ଆଉ କ'ଣ ହାଲ?
ଲାଗିଗଲାଣି ନା କ'ଣ? ପୋଡ଼ିଗଲାଣି ନା କ'ଣ?
ଯଦି ଆଜି ଭଜା ପୋଡ଼ା ଲାଗିବ, ତାହେଲେ ମୁଁ ଏବେଠୁ କହୁଛି, ପ୍ରମିସ୍ କରି କହୁଛି, ମୁଁ ଛାଡ଼ିଦେବି ରୋଷେଇ କରିବା।
ମୁଁ ଫୋନ୍ ଫାନ୍ କରିଥିଲି, ରିସିଭ୍ କଲି, ଉଠେଇଲିନି, ଆଉ ରିସିଭ୍ କରିଥିଲି 16 ତାରିଖ ଆଉ 14 ତାରିଖ ଦିନ, 14 ତାରିଖ ଦିନ ତା କତିକି କଲ୍ କରିଥିଲି।
ଏବେ ତ ଭଜା ହେଇଗଲା, ଏବେ ଓହ୍ଲେଇଦେବା।
14 ତାରିଖ ଆସି ପହଞ୍ଚି ତା କତିକି କଲ୍ କରିଥିଲି, ମୁଁ କହିଲି ଫୋନ୍ କରିଥିଲି ତ ଡାକିବା।
ହେଇ କହିଲେ
ତୁ ବସେଇ ଏଠି ପାଣି କିଏ ଢାଳିଲା?
ନନା, ନନା, ଭଜା ପୋଡ଼ି ଯାଇଛି ନା?
ନା ନା, ଭଜା କାଇଁ ପଡ଼ିବ? ଭଲ ଲାଗୁଛି।
ଦିଅ ଚଟିଆ ଦିଅ।
ଏଇ ବେଚଟି
ହଁ, ଏଟା କିସ? କୁନ୍ଦୁଡ଼ିଆଳୁଭଜା ଆଉ ପିଠା, ସୁଜି ପିଠା ଆଉ ମିଶା ହେଇଛି।
ଆଜ୍ଞା।
ଏଟା ମିଶିଥିଲା ନା ତମେ କଣ?
ବଡ଼ା